ଜୟ ଜଗନ୍ନାଥ ଦୋସ୍ତ। ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟିରେ ଆମେ ଜାଣିବା ଆମେ ଆମର ଜୀବନସାଥୀକୁ କିଭଳି ଭାବରେ ଅତି ସହଜ ମାର୍ଗରେ ଆମେ ବାଛିପାରିବା। ତ ହାଏ ଦୋସ୍ତ, ମୋ ନାମ ମୁକ୍ତିକାନ୍ତ, ମୁଁ ଜଣେ ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପିଷ୍ଟ। ଏହି ଥେରାପି ମାଧ୍ୟମରେ, ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପି ମାଧ୍ୟମରେ ଆମେ ଜାଣିବା ଆମର ଜୀବନସାଥୀ କିଏ। ବର୍ତ୍ତମାନ ପାଇଁ ଆମେ ଯାହାକୁ ମନୋନୀତ କରିଛନ୍ତି, ଯାହାକୁ ଆମେ ଲଭ୍ କରୁଛନ୍ତି, ଯାହାକୁ ଆମେ ଭଲ ପାଉଛନ୍ତି, କ'ଣ ସେ ଆମର ଜୀବନସାଥୀ ନା ନାହିଁ? କ'ଣ ସେ ଆମର ଜୀବନସାଥୀ ହେବ ନା କିଛି ଧୋକା ଦେଇକି ଅଧା ରାସ୍ତାରେ ଆମ ହାତ ଛାଡ଼ିକି ଅନ୍ୟତ୍ର କୁଆଡ଼େ ପଳେଇଯିବ? ତ ସଂସାରରେ ଏଇଭଳି ବହୁତ ଅସଂଖ୍ୟ ଘଟଣା ଆମ ସାମ୍ନାରେ ଘଟୁଛି ଆଉ ଆମେ ତାକୁ ଦେଖୁଛନ୍ତି। ତ ନିହାତି ଆଜିକାଲିର ଯେଉଁ ଜେନେରେସନ୍ର ପିଲାମାନେ ନିଜର ମୂଲ୍ୟବାନ ସମୟକୁ ଏଇ ପଛରେ ବ୍ୟତୀତ କରୁଛନ୍ତି, ଶେଷରେ ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି, ନିଜ ଜୀବନକୁ ବ୍ୟର୍ଥରେ ବ୍ୟତୀତ କରୁଛନ୍ତି। ତ ଯଦି ଆମେ ଆମର ଜୀବନସାଥୀକୁ ଖୋଜିବା, ତାହେଲେ ଏହି ଥେରାପି ମାଧ୍ୟମରେ ଆମେ ଖୋଜିବା। ତ କ'ଣ ପାଇଁ ମୁଁ କହୁଛି, କାରଣ ଜଣେ ପାଷ୍ଟ ଲାଇଫ୍ ରେଗ୍ରେସନ୍ କରିଥିଲେ ଆକ୍ଚୁଆଲି ମୋର ଜଣେ କ୍ଲାଏଣ୍ଟ, ଏଇ ବିଷୟରେ ତାଙ୍କର ଜିଜ୍ଞାସା ଥିଲା। ତ ଏଇ ବିଷୟରେ ଯଦି ଜିଜ୍ଞାସା ଥିଲା କ'ଣ ନା ତାଙ୍କର ବର୍ତ୍ତମାନ ପାଇଁ ସେ ଯାହାକୁ ଭଲ ପାଉଛନ୍ତି, ଯାହାଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଯାହାକୁ ସେ ଲଭ୍ କରୁଛନ୍ତି, ସେ ଜାଣିବାକୁ ଚାହୁଁଥିଲେ କ'ଣ ସେ ତାଙ୍କ ସହିତ ଫ୍ୟୁଚରରେ ରହିବେ ନା ପୂର୍ବରୁ ଥିଲେ ନା କ'ଣ, ତାଙ୍କ ସହିତ ଯେଉଁ ସମ୍ପର୍କ ଅଛି ଠିକ୍ଠାକ୍ ଅଛି ନା ଏଥିରେ କିଛି ଆଗକୁ ଯାଇକି ଖରାପ ହେବାକୁ ଅଛି। ତ ପାଷ୍ଟ ଲାଇଫ୍ରେ କେତେ ଗୁଡ଼ାଏ ଜିନିଷ ବହୁତ ଆଶ୍ଚର୍ଯ୍ୟଜନକ ଥାଏ, ଯେଉଁଟାକି ଆମେ ଆମର ସୋଲ୍ ଗାଇଡ଼ଙ୍କୁ ଜାଣିପାରନ୍ତି। ଆମର ସୋଲ୍ ଗାଇଡ଼ର କିଏ? ଯେତେବେଳେ ସେଇ କ୍ଲାଏଣ୍ଟକୁ ତାଙ୍କ ସୋଲ୍ ଗାଇଡ଼ର ସହିତ ମୁଁ କନେକ୍ଟ କରେଇଲି, ସୋଲ୍ ଗାଇଡ଼ର ସେ ସ୍ପଷ୍ଟ ରୂପରେ ମନା କଲେ କି ଯାହାକୁ ତୁମେ ଭଲ ପାଉଛ, ଯାହାକୁ ଲଭ୍ କରୁଛ, ସେ ଫ୍ୟୁଚରରେ ନାହିଁ, ସେ ଫ୍ୟୁଚରରେ ତୁମ ସହିତ ରହିବ ନାହିଁ। ତାହେଲେ ସେ ଦେଖିଲେ ତାଙ୍କର ପାଷ୍ଟ ଲାଇଫ୍ରେ ଜଣେ ସାଙ୍ଗ, ବର୍ତ୍ତମାନ ସ୍ଥିତିରେ ଜଣେ ସାଙ୍ଗ ଯିଏ ତାଙ୍କର ବହୁତ ଅନ୍ତରଙ୍ଗର ସାଙ୍ଗ ଅଛନ୍ତି, ମାନେ କ୍ଲାସ୍ରେ ପାଠ ପଢ଼ନ୍ତି ଦୁଇ ଜଣ ଏକା ସାଙ୍ଗରେ, ଦେଖିଲେ ଯେ ସେଇ ହିଁ ତାଙ୍କର ପୂର୍ବ ଜନ୍ମରେ ତାଙ୍କର ପତି ଥିଲେ, ତାଙ୍କର ସ୍ୱାମୀ ଥିଲେ ପୂର୍ବ ଜନ୍ମରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ କିନ୍ତୁ ଭଲ ପାଉଛନ୍ତି, ଇଏ କିନ୍ତୁ ଜାଣିନାହାନ୍ତି ସିଏ ୟାଙ୍କୁ ମାନେ ଭଲ ପାଉଛନ୍ତି, କିନ୍ତୁ ଇଏ ଜାଣିନାହାନ୍ତି। ଇଏ ଜାଣିଛନ୍ତି ସେ ଜଣେ ମୋର ଭଲ ସାଙ୍ଗ। କିନ୍ତୁ ଏ ସେସନ୍ ସରିଲା ପରେ ଆଶ୍ଚର୍ଯ୍ୟର କଥା, ମାନେ ଏଇ ଯେଉଁ ପ୍ରଭାବ ଗୁଡ଼ା ବି ପଡ଼ିଥାଏ ଆମର, ଯଦି ଆମେ ଜାଣିବା ସତ, ମାନେ ସତରେ ଆମର ପାଷ୍ଟ ଲାଇଫ୍ରେ କିଏ ଆମର ଜୀବନସାଥୀ ଅଛନ୍ତି, ଯଦି ଆମେ ଜାଣିବା ତା ଉପରେ ବି ଆର ପ୍ରଭାବଟା ପଡ଼ିଥାଏ, ମାନେ ସେ ପର୍ସନ୍ ଉପରେ ବି ଆର ପ୍ରଭାବଟା ପଡ଼ିଥାଏ। ସେ ହଠାତ୍ ଯେତେବେଳେ ସେସନ୍ ସରିଲା, ସେ ଯେଉଁ ତାଙ୍କର ସାଙ୍ଗ ଯିଏ ଥିଲେ, ଇଏ ଯେତେବେଳେ ଭେଟ କରିବାକୁ ତାଙ୍କୁ ଚାହିଁଲେ କି ତାଙ୍କ ସାଙ୍ଗକୁ ଦେଖିବା ତାର ମନସ୍ଥିତି କେମିତି ଅଛି, ସେ ହଠାତ୍ ତାଙ୍କୁ ପ୍ରପୋଜ୍ କଲେ ସେଦିନ। ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ପରବର୍ତ୍ତୀ ଷ୍ଟେଜ୍ରେ ଜାଣିଲି କି ସେ ପ୍ରପୋଜ୍ ତାଙ୍କୁ କଲେ। ତ ରାସ୍ତାଟା କ୍ଲିଅର୍ ହେଇଗଲା ନା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯିଏ ଯାହାକୁ ଭଲ ପାଉଥିଲେ କିନ୍ତୁ ତାଙ୍କୁ ଛାଡ଼ିଦେଲେ, ଅଟୋମେଟିକ୍ ସିଏ ବି ତାଙ୍କ ଲାଇଫରୁ ଦୂରେଇଗଲା, ବୁଝିପାରିଲେ? ତ ପାଷ୍ଟ ଲାଇଫ୍ ରିଗ୍ରେସନ୍ କଲେ ଏ ଯେଉଁ ଥେରାପି, ଏ ଥେରାପି ମାଧ୍ୟମରେ ଆମେ ପାଷ୍ଟକୁ ଯିବା, ଦେଖିବା ଆମର 90% କେସ୍ ଏମିତି ହେଇଥାଏ, ଯେଉଁମାନେ ପୂର୍ବ ଜନ୍ମରେ ଯେଉଁମାନେ ଏକତ୍ର ଥାଆନ୍ତି, ଏକା ସାଙ୍ଗରେ ଯେଉଁମାନେ ଜୀବନ ସାଥୀ ରୂପରେ ଥାଆନ୍ତି, ସେ ବର୍ତ୍ତମାନ ସ୍ଥିତିରେ ବି ତାଙ୍କର ଏକା ସାଙ୍ଗରେ ରହିବାଟା 90% ସମ୍ଭବ ଥାଏ, ବୁଝିପାରିଲେ? ତ ସେଥିପାଇଁ ଆମେ ପୂର୍ବକୁ ଯିବା, ଆମେ ଦେଖିବା ଯାହାକୁ ଆମେ ଭଲ ପାଉଛନ୍ତି, ଯାହା ସହିତ ଆମେ ନିଜର ମୂଲ୍ୟବାନ ସମୟକୁ ବ୍ୟତୀତ କରୁଛନ୍ତି, ସେ ପୂର୍ବରୁ ତା ସହିତ ଆମର କିଛି ସମ୍ପର୍କ ଅଛି ନା ନାହିଁ। ଯଦି ପୂର୍ବରୁ ସମ୍ପର୍କ ଅଛି, ଆମ ସମ୍ପର୍କଟା କେତେ ଦୂର ଭଲ ଆଉ କେତେ ଦୂର ଖରାପ ଅଛି, କେତେ ଦୂର ଆମ ସମ୍ପର୍କଟା ଭଲ ଅଛି, ତାକୁ ଜାଣିବା ନିହାତି ଆବଶ୍ୟକ। ତ ଆମେ ଆମର ମୂଲ୍ୟବାନ ସମୟକୁ ଯେଉଁ ଏଇ ପଛରେ ବ୍ୟତୀତ କରୁଛନ୍ତି, ସର୍ବପ୍ରଥମେ ଆମେ ଜାଣିବା ନିହାତି ଆବଶ୍ୟକ। ଏଇ ଥେରାପି ମାଧ୍ୟମରେ ଆମେ ଜାଣିପାରିବା। ସର୍ବପ୍ରଥମେ ଏଇ ଥେରାପି କରିବା ଉଚିତ।
ମୁଁ ଆଜିର ୟଙ୍ଗ ଜେନେରେସନର ପିଲାମାନଙ୍କୁ ଏହି ସଜେସନ୍ ଦେବି, ଆମର ମୂଲ୍ୟବାନ ସମୟକୁ ଆମେ କେବେ ବି ବ୍ୟର୍ଥରେ ବ୍ୟତୀତ କରିବା ଉଚିତ ନୁହଁ। ଆମେ ସର୍ବପ୍ରଥମେ ଜାଣିବା, ଆମେ ଯାହା ପଛରେ ସମୟ, ଆମର ଅର୍ଥ, ଆମର ମୂଲ୍ୟବାନ ସବୁକିଛି ଜିନିଷ ଯାହାକୁ ଆମେ ସମର୍ପିତ କରୁଛନ୍ତି, ସେ କ'ଣ ଆମର ଜୀବନସାଥୀ ଅଛି ନା ଫ୍ୟୁଚରରେ ସେ ରହିବ? ଯଦି ନ ରହିବ, ତାହେଲେ ତ ସବୁକିଛି ବ୍ୟର୍ଥ ନା। କାହିଁକି ଆମେ ନିଜକୁ ବର୍ବାଦ କରିବାକୁ ଯିବା? ତ ଏଇ ଥେରାପି ମାଧ୍ୟମରେ ଆମେ ସବୁ ଜିନିଷ ଗୁଡ଼ା ଜାଣିପାରିବା। ତ ମୁଁ ଆଜି ଏହି ଭିଡ଼ିଓଟିରେ ୟଙ୍ଗ ଜେନେରେସନର ପିଲାମାନଙ୍କୁ ସଜେସନ୍ ଦେବି, ନିଶ୍ଚିନ୍ତ ଭାବରେ ଆପଣ ପାଷ୍ଟ ଲାଇଫ୍ ରେଗ୍ରେସନ୍ କରନ୍ତୁ, ନିଜର ପୂର୍ବ ରହସ୍ୟକୁ ଜାଣନ୍ତୁ ଆଉ ଫ୍ୟୁଚରକୁ ବି ସୁଦୃଢ଼ କରନ୍ତୁ। ତ ତଳେ ଦିଆଯାଇଥିବା ନମ୍ବର ସହିତ ଆପଣ ମୋ ସହିତ ଯୋଗାଯୋଗ କରିପାରନ୍ତି। ଆଉ ଭିଡ଼ିଓଟିକୁ ନିଜର ସାଙ୍ଗ ପିଲାମାନଙ୍କ ସହିତ, ଯିଏ ଏଇଭଳିଆ ପରିସ୍ଥିତିରେ ଅଛନ୍ତି, ସେଇମାନଙ୍କୁ ହିଁ ସେୟାର କରନ୍ତୁ, ସେମାନଙ୍କୁ ଜାଣିବାକୁ ଦିଅନ୍ତୁ ଭିଡ଼ିଓଟିର ମହତ୍ତ୍ୱ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଠି ରହୁଛି, ଆଉ ଏଇଭଳି ଭାବରେ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ମୁଁ ଜଣେ ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପି ସହିତ ମିଡ୍ ବ୍ରେନ୍ ଆକ୍ଟିଭେସନ୍, ଛୋଟ ପିଲାମାନଙ୍କର ଥାର୍ଡ଼ I activation ମୁଁ କରୁଛି। 5ରୁ 15 ବର୍ଷ ପିଲାମାନେ ଏହି କୋର୍ସରେ ଯୋଗ ଦେଉଛନ୍ତି। ଆଉ ରେକି, ହିପ୍ନୋଟାଇଜ୍, ଏଇଭଳି ବହୁତ ସାରା ବିଦ୍ୟା ଉପରେ ମୁଁ କାମ କରୁଛି। ଆଉ ଆପଣ ମୋ ସହିତ ଯୋଗାଯୋଗ କରିପାରନ୍ତି। ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।